ଗୋପବନ୍ଧୁ ଟାଉନ୍ ହଲ୍ ଢେଙ୍କାନାଳ ପରିସରରେ ଆଜାଦୀର ଅମୃତ ମହୋତ୍ସବ ପାଳନ ବର୍ଷ ଅବସରରେ ଓଡ଼ିଶା ହିନ୍ଦୀ ଶିକ୍ଷକ ସଂଘ ଢେଙ୍କାନାଳ ଶାଖା ପକ୍ଷରୁ ହିନ୍ଦୀ ଦିବସ 2024 ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ବରିଷ୍ଠ ହିନ୍ଦୀ ଶିକ୍ଷକ ଅଖିଳ ପୃଷ୍ଟିଙ୍କ ସଭାପତିତ୍ୱରେ ଓ ହିନ୍ଦୀ ଶିକ୍ଷକ ସତ୍ୟବ୍ରତ ପଣ୍ଡାଙ୍କ ସଂଯୋଜନାରେ ଅନୁଷ୍ଠିତ ଉତ୍ସବର ପ୍ରାରମ୍ଭରେ ମୁଖ୍ୟ ଅତିଥି ଢେଙ୍କାନାଳ ଜିଲ୍ଲା ଶିକ୍ଷା ଅଧିକାରୀ ବିନୀତା ସେନାପତି ଅଭିଭାଷଣରେ ଭାରତରେ ହିନ୍ଦୀ ରାଷ୍ଟ୍ରଭାଷାର ଆବଶ୍ୟକତା ଓ ଅଧ୍ୟୟନର ସୁଦୂର ପ୍ରସାରୀ ପ୍ରଭାବ ରହିଥିବାରୁ ସମସ୍ତେ ଏହି ଭାଷାକୁ ଶିଖିବା ଦରକାର ବୋଲି ଦୃଢ଼ ଅଭିବ୍ୟକ୍ତି ପ୍ରଦାନ କରିଥିଲେ। ସମ୍ମାନିତ ଅତିଥି ଭାବରେ ଢେଙ୍କାନାଳ ଜିଲ୍ଲା ଶିକ୍ଷା ପ୍ରଶିକ୍ଷଣ ପ୍ରତିଷ୍ଠାନର ଅଧ୍ୟକ୍ଷ ଲକ୍ଷ୍ମଣ କୁମାର ସାହୁ ବକ୍ତବ୍ୟରେ ହିନ୍ଦୀ ଆମ ପରିଚୟ ଓ ପ୍ରତିଷ୍ଠାର ଭାଷା, ସେଥିଲାଗି ପ୍ରତ୍ୟେକ ଶିକ୍ଷକ ହିନ୍ଦୀ ଭାଷାର ଉପାସକ ହେବା ସହିତ ଭାଷାର ପ୍ରଚାର ଓ ପ୍ରସାର ଲାଗି ବ୍ରାଣ୍ଡ ଆମ୍ବାସେଡର ହେବା ଆବଶ୍ୟକ ବୋଲି ଦୃଢ଼ ମତପ୍ରକାଶ କରିବା ସଙ୍ଗେ ସଙ୍ଗେ ହିନ୍ଦୀ ଶିକ୍ଷା ପ୍ରତି ଅଧିକ ଆଗ୍ରହର ଅଭିବୃଦ୍ଧି ପାଇଁ ଦୃଢ଼ ଆହ୍ୱାନ ମଧ୍ୟ ଜଣାଇଥିଲେ। ମୁଖ୍ୟ ବକ୍ତା ଭାବରେ ଡକ୍ଟର ଅଜିତ କୁମାର ମହାପାତ୍ର, ପୂର୍ବତନ ଅଧ୍ୟକ୍ଷ, ହିନ୍ଦୀ ପ୍ରଶିକ୍ଷଣ ସଂସ୍ଥାନ, କଟକ ଯୋଗଦାନ କରି ବକ୍ତବ୍ୟରେ ରାଷ୍ଟ୍ରଭାଷା ହିନ୍ଦୀ ଦିବସ ପାଳନର ତାତ୍ପର୍ଯ୍ୟ ଓ ଭାରତରେ ଏହାର ପରିବ୍ୟାପ୍ତତା ହିଁ ହିନ୍ଦୀ ଭାଷାକୁ ଲୋକପ୍ରିୟ କରି ଏହାକୁ ଆନ୍ତର୍ଜାତୀୟ ସ୍ତର ପର୍ଯ୍ୟନ୍ତ ପହଞ୍ଚାଇ ପାରିଛି ବୋଲି ଦୃଢ଼ ଅଭିବ୍ୟକ୍ତି ପ୍ରଦାନ କରିଥିଲେ। ସମ୍ମାନିତ ବକ୍ତା ଭାବରେ ଡକ୍ଟର ଅମୂଲ୍ୟ ରତ୍ନ ମହାନ୍ତି ଯୋଗଦାନ କରି ଢେଙ୍କାନାଳ ମାଟିର ସମର କବି ବ୍ରଜନାଥ ବଡ଼ଜେନା ହିନ୍ଦୀ ଭାଷାରେ ଉନ୍ନତ ସାହିତ୍ୟ ସୃଷ୍ଟି କରି ସୁପ୍ରତିଭାର ପରିଚୟ ପ୍ରଦାନ କରିଛନ୍ତି ବୋଲି ପ୍ରକାଶ କରିଥିଲେ। ଏହାପରେ ଢେଙ୍କାନାଳ ଜିଲ୍ଲାରେ ନୂତନ ଭାବେ ନିଯୁକ୍ତି ପାଇଥିବା 11 ଜଣ ନୂତନ ହିନ୍ଦୀ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ପ୍ରଦାନ ପୂର୍ବକ ସ୍ୱାଗତ କରାଯାଇଥିଲା।
ହିନ୍ଦୀ ଦିବସରେ ଆକ୍ଚୁଆଲି ସେପ୍ଟେମ୍ବର 14ରେ ହିନ୍ଦୀ ଦିବସ ହୁଏ। ସେଦିନ ଯେହେତୁ ୱାର୍କିଂ ଡେ ଥିଲା, ଆଜି ସେମାନେ ବହୁତ ସୁନ୍ଦର ଭାବରେ ସେଲିବ୍ରେଟ୍ କରିଛନ୍ତି। ରିଟାୟାର୍ଡ ଟିଚରମାନଙ୍କୁ ମଧ୍ୟ ଏଠି ଫେଲିସିଟେଟ୍ କରିଛନ୍ତି। ଯେଉଁ ନୂଆ କରିକି ଆମର ଜଏନ୍ କରିଛନ୍ତି ଯେଉଁମାନେ ହିନ୍ଦୀ ଟିଚର, ତାଙ୍କୁ ମଧ୍ୟ ଫେଲିସିଟେଟ୍ କରିଛନ୍ତି। କିଛି ପିଲାମାନଙ୍କୁ ମଧ୍ୟ, ଯେଉଁମାନେ ଭଲ ମାର୍କ ମଧ୍ୟ ରଖିଛନ୍ତି, ତାଙ୍କୁ ଫେଲିସିଟେଟ୍ କରାଯିବ। ହିନ୍ଦୀ ଲାଙ୍ଗୁଏଜକୁ ଗୋଟେ ପ୍ରୋତ୍ସାହନ ଦେବା ପାଇଁ ଏଇଟା ଗୋଟେ ବହୁତ ସୁନ୍ଦର ପଦକ୍ଷେପ ଜିଲ୍ଲାରେ ହିନ୍ଦୀ ଟିଚର ମାନେ ନେଇଛନ୍ତି।
କ'ଣ ବାର୍ତ୍ତା ଦେବେ ଲୋକମାନଙ୍କୁ ହିନ୍ଦୀ ଉପରେ?
ହିନ୍ଦୀ ଲାଙ୍ଗୁଏଜକୁ ତ ଆମେ ସମସ୍ତେ ଆପଣେଇବା ଦରକାର। କାରଣ ଆମେ ଯୁଆଡ଼େ ବି ଓଡ଼ିଶାର ବାହାରକୁ ଗଲେ ଯଦି ହିନ୍ଦୀ ଜାଣିଥିବା, ତାହେଲେ ଆମର କିଛି ସମସ୍ୟା ହେବନି। ତେଣୁ ହିନ୍ଦୀ ଲାଙ୍ଗୁଏଜକୁ ନିଶ୍ଚିତ ଭାବେ ସମସ୍ତେ ନିଜର କରିବା ଦରକାର।
ମୋ ନାଁ ସତ୍ୟବ୍ରତ ପଣ୍ଡା। ଢେଙ୍କାନାଳ ଜିଲ୍ଲା ହିନ୍ଦୀ ଶିକ୍ଷକ ସଂଘର ମୁଁ ହେଉଛି ସମ୍ପାଦକ। ଆମର ପ୍ରତିବର୍ଷ ସେପ୍ଟେମ୍ବର 14 ତାରିଖରେ ହିନ୍ଦୀ ଦିବସ ବିଦ୍ୟାଳୟ ସ୍ତରରେ ପାଳନ କରାଯାଏ। ଯେହେତୁ ବିଦ୍ୟାଳୟ ସ୍ତରରେ ସେପ୍ଟେମ୍ବର 14ରେ ପାଳନ କରାଯାଉଛି, ତେଣୁ ସେପ୍ଟେମ୍ବର 22 ତାରିଖକୁ ଆମେ ଜିଲ୍ଲା ସ୍ତର ପାଇଁ ବାଛିଛୁ। ଆଜି ଏଥିରେ ଆମର ମୁଖ୍ୟ ଅତିଥି ଅଛନ୍ତି ଆମର DO madam ଏବଂ ସମ୍ମାନିତ ଅତିଥି ଭାବରେ ଅଛନ୍ତି ଆମର ଡିଆଇଟିର ପ୍ରିନ୍ସିପାଲ ସାର୍ ଏବଂ ଆଉ ଦୁଇ ଜଣ ଅତିଥି ମଧ୍ୟ ଅଛନ୍ତି ଆମ ସାଙ୍ଗରେ। ଏଥିରେ ଆଜି ମୁଖ୍ୟତଃ ଆମେ ମ୍ୟାଡ଼ାମକୁ ହିନ୍ଦୀରେ ଯେଉଁ ସମସ୍ୟା ଗୁଡ଼ିକ ରହିଛି ସେଗୁଡ଼ିକ କହିବୁ ଏବଂ ହିନ୍ଦୀ ଭାଷା ପାଇଁ ଯେଉଁ ସରକାରଙ୍କ ଟାଳଟୁଳ ମନୋନୀତି ରହୁଛି ହିନ୍ଦୀ ଶିକ୍ଷକମାନଙ୍କ ପାଇଁ, ତାକୁ କିଭଳି ଭାବରେ ଠିକ୍ କରାଯାଇପାରିବ ସେ କଥା ମଧ୍ୟ ଆମେ ମ୍ୟାଡ଼ାମକୁ ଜଣାଇଥିଲୁ। ମ୍ୟାଡ଼ାମ ତାର ବିହିତ ପ୍ରତିକାର କରିବେ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି।
ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।